ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକ କୁଡ଼ିଆ ଘରେ। ସେ ଭାରି ଗରିବ ଥାଏ ଆଉ ଏକୁଟିଆ ରହୁଥାଏ। ସେହି ଜଙ୍ଗଲରେ ଥିବା ଦୁଷ୍ଟ କାଳୁ କାଉ ତାକୁ ଭାରି ହଇରାଣ କରୁଥାଏ। ସେ ଯେତେ ଥର କଷ୍ଟ କରି ତାର ବସାଘର ତିଆରି କରୁଥାଏ, କାଳୁ କାଉ ସେତେ ଥର ତାର ବସାଘରକୁ ଭାଙ୍ଗି ଦେଉଥାଏ। ଏକ ଦିନେ ଟିକି ଚଢ଼େଇ ତାର ଘର ଭିତରେ ବସିଥିବା ସମୟରେ କାଳୁ କାଉ ଆସି ପହଞ୍ଚିଗଲା ଆଉ ତାର ଘର ଭାଙ୍ଗିବାରେ ଲାଗି ପଡ଼ିଲା।
ଆରେ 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 ଆରେ, ଟିକି ଚଢେଇ ପୁଣି ଗୋଟେ ନୂଆ ଘର ତିଆରି କରିଛି। ତା ଘରଟାକୁ ଏବେ ଭାଙ୍ଗିଦେବି ମୁଁ, ଭାରି ମଜା ଲାଗିବ।
ଏହା କହି କାଳୁ କାଉ ଟିକି ଚଢ଼େଇର ଘରକୁ ଭାଙ୍ଗିଦେଲା। ଏହାପରେ କାଳୁ ଗୋଟେ ଜାଗାରେ ବସି ଟିକି ଚଢ଼େଇ କାନ୍ଦୁଥିବାର ଦେଖି ଭାରି ଖୁସି ହେଲା। ଟିକି ଚଢ଼େଇ କାଳୁ ପାଖକୁ ଯାଇ କହିଲା, କାଳୁ, ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଭଗବାନ କେବେ ବି ଏମିତି ଅନ୍ୟାୟ ସହିବେ ନାହିଁ। କାଳୁ, ଦିନେ ନା ଦିନେ ତୋ କଲା କର୍ମର ଦଣ୍ଡ ତୁ ନିଶ୍ଚୟ ପାଇବୁ। ମୁଁ ତୋର କଣ କ୍ଷତି କରୁଛି? ତୁ ବାରମ୍ବାର କାହିଁକି ମୋର ବସାଘର ଭାଙ୍ଗି ଦଉଛୁ?
ଟିକି ଚଢେଇ, ତୋର ବସାଘର ଭାଙ୍ଗିବା ପାଇଁ ମତେ ଭାରି ମଜା ଲାଗୁଛି। ତୁ ବେଶୀ ନ ଗପି ଯା, ଏଠୁ ପଳା, ନହେଲେ ବାଡେଇକି ତୋର ସବୁ ବର ଝଡେଇ ଦେବି।
ଏହାପରେ ଟିକି ଚଢ଼େଇ ସେଠାରୁ ପଳାଇଗଲା। ଆଉ କେତେ ଦୂର ଯାଇ ଗୋଟେ ଗଛ ଉପରେ କାଠି କୁଟା ଆଣି ତାର ବସାଘର ତିଆରି କଲା ଆଉ ବହୁତ ଜୋର ଥକିଗଲା। ଆଉ ସେ ଯାଇ ତାର ଘର ଭିତରେ ବସି ଭାବିଲା, ମୁଁ କଣ କରିବି? ଏ କାଳୁ କାଉଠୁ ମୁଁ କେମିତି ବଞ୍ଚିବି? ତାଠାରୁ କେତେ ଆଉ ଲୁଚି ଲୁଚି ରହିବି? ମତେ ଲାଗୁଛି ଏବେ ସେ ଆଉ ମତେ ପାଇବ ନାହିଁ। ମୁଁ ବହୁତ ଦୂର ଚାଲି ଆସିଛି, ଏଥର ମୁଁ ସୁରକ୍ଷିତ ରହିବି। ସେ ଦୁଷ୍ଟ କାଳୁ କାଉ ଖୋଜୁଥାଉ ମତେ, ଆଉ ପାଇବନି ସେ। ବହୁତ ରାତି ହେଲାଣି, ଯାଉଛି ଏବେ ମୁଁ ଶୋଇପଡ଼ିବି। ଟିକି ଚଢ଼େଇ ଏମିତି କହି ତାର ଘରେ ଶୀତ ଦିନ ହୋଇଥିବାରୁ ଘୋଡ଼େଇ ପୋଡ଼େଇ ହୋଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ସାଡ଼େ କାଳୁ କାଉ ଟିକି ଚଢ଼େଇକୁ ଖୋଜୁଥାଏ।
ସେ ଟିକି ଚଢେଇ କୁଆଡେ ଆଉ ଗଲା? ଏଥର ସେ ବହୁତ ଦୂର ପଳେଇ ଯାଇଛି ବୋଧେ। ସେ ନିଶ୍ଚୟ କୋଉଠି ଗୋଟେ ବସା ଘର ତିଆରି କରି ରହିଥିବ। ଏତେ ଦୂର ଆସିଲିଣି ଖୋଜି ଖୋଜି, କାହିଁ କୋଉଠି ଦେଖାଯାଉନି ସେ। ଏଇ ଗଛ ଉପରେ ଟିକେ ବସିଯାଏ। ଆରେ, ହେଇ ତ ଟିକି ଚଢେଇ ସେଇ ଗଛ ଉପରେ ବସିଛି। ସେଇଟା ବୋଧେ ତାର ବସା ଘର। ଟିକି ଚଢେଇ, ତୁ ମୋ ନଜରରେ କୁଆଡେ ଖସିଯିବୁ? ଏଇଠି ତାହେଲେ ବସା ଘର ତିଆରି କରିଛୁ ନୁହେଁ? ତୁ ଖାଲି ଘର ଭିତରକୁ ଯା, ମୁଁ ଯାଇ ତୋର ବସା ଘରକୁ ଭାଙ୍ଗି ଦେବି।
ଏହାପରେ ଟିକି ଚଢ଼େଇ ତାର ଘର ଭିତରକୁ ଚାଲିଗଲା। ସେହି ସମୟରେ କାଳୁ କାଉ ଆସି ତାର ଥଣ୍ଟରେ ଧରି ଟିକି ଚଢ଼େଇର ବସା ଘରକୁ ଫୋପାଡ଼ି ଦେଲା ଆଉ ସେ ଘରଟି ତଳେ ପଡ଼ି ଭାଙ୍ଗିଗଲା। ଆଉ ତା ଭିତରୁ ଟିକି ଚଢ଼େଇ ଜଲ୍ଦି ବାହାରି ଆସିଲା ଆଉ ଦେଖିଲା ବେଳକୁ କାଳୁ କାଉ ତା ଆଗରେ ଠିଆ ହୋଇଛି। କାଳୁ, ତୁ ଏଠି ବି ଆସି ପହଞ୍ଚିଗଲୁ? ମୁଁ ତୋର କଣ ଅସୁବିଧା କରୁଛି? ତୁ ମୋ ପଛରେ କାହିଁକି ଏମିତି ପଡି ଯାଇଛୁ?
ଚୁପ୍ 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 କର ଟିକି ଚଢେଇ। ତୋତେ ହଇରାଣ କରିବା ପାଇଁ ମୋତେ ଭାରି ମଜା ଲାଗୁଛି। ଏଥର ବି ମୁଁ ତୋର ବସା ଘରକୁ ଭାଙ୍ଗିଦେଲି। ଏହି ଶୀତରେ ବାହାରେ ବସି ଥରୁଥା, ମୁଁ ଯାଉଛି। ବାଏ ବାଏ ଟିକି ଚଢେଇ।
ମୁଁ ଏବେ କଣ କରିବି? ସେ କାଳୁ କାଉ ତ ଖୋଜି ଖୋଜି ଆସି ଏଠାରେ ପହଞ୍ଚିଗଲା ଆଉ ପୁଣି ମୋର ବସା ଘରକୁ ଭାଙ୍ଗିଦେଲା। ମୁଁ ଏବେ କୋଉଠି ରହିବି? ଏ ବରଫ ବର୍ଷା ବି ଏତିକି ବେଳେ ହବାର ଥିଲା। ଏବେ ତ ମୁଁ ଆଉ କୋଉଠିକୁ ଯାଇ କାଠି କୁଟା ସଂଗ୍ରହ କରି ଆଣିପାରିବି ନାହିଁ କି ବସା ଘର ତିଆରି କରିପାରିବି ନାହିଁ।
ମୁଁ ଯଦି ଏହି ବରଫ ବର୍ଷାରେ ବାହାରେ ରୁହେ, ତେବେ ମୁଁ ପୁରା ବରଫ ପାଲଟି ଯିବି ଆଉ ମୋର ମୃତ୍ୟୁ ସୁନିଶ୍ଚିତ। ମୁଁ ଏବେ କ'ଣ କରିବି? ହେ ଭଗବାନ, ମୋତେ ସାହାଯ୍ୟ କର। ଟିକି ଚଢ଼େଇ ବାହାରେ ବସି ଏମିତି କାନ୍ଦୁଥିବା ସମୟରେ ଏକ ପରି ଚଢ଼େଇ ଆସି ଟିକି ଚଢ଼େଇ ପାଖରେ ପହଞ୍ଚିଗଲେ। ଆରେ ଚଢ଼େଇ, ଏଇ ବରଫ ବର୍ଷାରେ ତୁ କାହିଁକି ଏମିତି ବାହାରେ ବସିଛୁ? ତୋର କ'ଣ ହୋଇଛି? ତୋର କ'ଣ ବସା ଘର ନାହିଁ କି? ଏମିତି ବାହାରେ ରହିଲେ ତୁ ଅଳ୍ପ ସମୟରେ ମରିଯିବୁ। ଏହାପରେ ପରି ଚଢ଼େଇର କଥା ଶୁଣି ଟିକି ଚଢ଼େଇ ତାର ଦୁଃଖର କାହାଣୀ ସବୁ ପରି ଚଢ଼େଇ ଆଗରେ କହିଲା। ପରି ଚଢ଼େଇ ସବୁ ଶୁଣି ସାରି ଟିକି ଚଢ଼େଇକୁ କହିଲେ, ଟିକି ଚଢ଼େଇ, ତୁ ଆଦୌ ବ୍ୟସ୍ତ ହନା। ସେ ଦୁଷ୍ଟ କାଳୁ କାଉ ତାର କଲା କର୍ମର ଫଳ ନିଶ୍ଚୟ ପାଇବ। ମୁଁ ତାକୁ ଉଚିତ ଦଣ୍ଡ ଦେବି। ରହ, ମୁଁ ତୋ ପାଇଁ ଏକ ପଥରର ଘର ତିଆରି କରିଦେଉଛି, ଯାହା କେବେ ବି ଭାଙ୍ଗିବ ନାହିଁ। ଆଉ ସେ କାଳୁ କାଉ ଯଦି ତୋର ଘର ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ସେ ଘରକୁ ଛୁଇଁବା ମାତ୍ରେ ତାର ଥଣ୍ଟ ପୋଡ଼ିଯିବ ଆଉ ସେ ତାର ଜୀବନ ବିକଳେ ଏଠାରୁ ଶୀଘ୍ର ପଳାଇଯିବ। ଆଉ ଦିନେ ସେ ତୋ ପାଖକୁ ହଇରାଣ କରିବା ପାଇଁ ଏଠାକୁ ଆସିବ ନାହିଁ। ଏହାପରେ ପରି ଚଢ଼େଇ ଟିକି ଚଢ଼େଇର ପାଇଁ ପଥରର ଘର ତିଆରି କରିଦେଲେ ଆଉ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେ ଘର ଭିତରେ ଆରାମରେ ରହିଲା। ଏହି ସମୟରେ କାଳୁ କାଉ ଆସି ପୁଣି ପହଞ୍ଚିଗଲା।
ଆରେ ବା, ଟିକି ଚଢ଼େଇ ତ ଏଠାରେ ବଢିଆ ମଜାରେ ଘରଟି ତିଆରି କରିଦେଇଛି। ଭଲ କଥା। ହା ହା ହା। ମୁଁ ପୁଣି ଭାଙ୍ଗିଦେବି ତୋର ଘର। ରହିତା ଘର ଭିତରେ। ପଥର ଘର ତିଆରି କରିଛୁ ନୁହେଁ? ରହିତା, ରହିତା ଘର ଭିତରେ। ମୁଁ ଭାଙ୍ଗିଦେବି ତୋର ଘର ଏବେ। ତୁ ଯୋଉଥିରେ ବି ଘର ତିଆରି କର, ମୋର ବହୁତ ଶକ୍ତି। ଆ ଆ, ମରିଗଲି, ମରିଗଲି! ମୋ ଥଣ୍ଟ ପୋଡ଼ିଗଲା, ମୋ ଥଣ୍ଟରେ ନିଆଁ ଲାଗିଗଲା। ଆ, ପାଣି କୋଉଠି? ପାଣି କୋଉଠି?
କାଳୁ କାଉର ଥଣ୍ଟ ପୋଡ଼ିଯିବାରୁ ସେ ଜୀବନ ବିକଳରେ ଯାଇ ନଈ ପାଣିରେ ତାର ଥଣ୍ଟକୁ ବୁଡ଼ାଇଲା। ଆଡ଼େ ଟିକି ଚଢ଼େଇ ପୁରା ଖୁସି ହୋଇ ନାଚୁଥାଏ। ଏ ଏ ଏ, କାଳୁ କାଉ ପାନେ ପାଇଲା। ମୋତେ ହଇରାଣ କରୁଥିଲା, ଏବେ ଉଚିତ ଦଣ୍ଡ ପାଇଲା। ଠିକ ହୋଇଛି କାଳୁ କାଉ, ଆଉ ଦିନେ ମତେ ହଇରାଣ କରିବାକୁ ଆସିବୁନୁ। ସାଙ୍ଗମାନେ, ଆମେ ଏଥିରୁ ଏଇଆ ଶିଖିଲେ ଯେ ଅନ୍ୟକୁ ହଇରାଣ କଲେ ନିଜକୁ ମଧ୍ୟ ଦିନେ ନା ଦିନେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ କୌଣସି ନିରୀହକୁ ବିନା କାରଣରେ ହଇରାଣ କରିବା ଉଚିତ ନୁହେଁ। ସୁନ୍ଦରବନ ଜଙ୍ଗଲରେ ଶୁକୁଟା ଚଢ଼େଇ ରହୁଥିଲା। ସେ କଥା ପଦକେ ଆୟୋମା କହୁଥିଲା। ହେଲେ ଅନ୍ୟ ଚଢ଼େଇମାନେ ତା ସହ କଥା ହେବା ପାଇଁ ବିରକ୍ତି ପାଉଥିଲେ, କାରଣ ସେ କଥା ଅଳ୍ପ କହୁଥିଲା ଆଉ ଆୟୋମା ଶବ୍ଦଟା ଅଧିକ କହି ହେଉଥିଲା। ଏକ ଦିନେ ଶୁକୁଟାର କୁନା ଚଢ଼େଇ ସହିତ ଦେଖା ହେଲା।
ଆୟୋମା କୁନା, କୁଆଡ଼େ ଯାଉଛୁ କି? ଆୟୋମା, ତୋର ସବୁ ଭଲ ତ? ହଁ ହଁ ଶୁକୁଟା ଭାଇ, ମୁଁ ବହୁତ ଭଲ ଅଛି। ମୋର ଟିକେ କାମ ଅଛି, ଆମେ ପରେ କଥା ହେବା। ମୁଁ ଏବେ ଆସୁଛି।
ଏହାପରେ କୁନା ଚଢ଼େଇ ସେଠାରୁ ଚାଲିଗଲା ବାହାନା କରି। ଏମିତି ଜଙ୍ଗଲର ସବୁ ଚଢ଼େଇମାନେ ଶୁକୁଟା ଚଢ଼େଇକୁ ଦେଖି ଲୁଚି ପଳାଇ ଯାଉଥିଲେ ଆଉ ମିଛ ବାହାନା କରି ତା ପାଖରୁ ଖସିଯିବା ପାଇଁ ଉପାୟ ଖୋଜୁଥିଲେ। ଏକ ଦିନେ ଶୁକୁଟା ଟିକି ଚଢ଼େଇ ପାଖକୁ ଗଲା ତା ଭଲ ପାଇବାକୁ ପ୍ରକାଶ କରିବା ପାଇଁ। ଶୁକୁଟା ଟିକି ଚଢ଼େଇକୁ ଭାରି ଭଲ ପାଉଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଆୟୋ ମା ଟିକି, ମୁଁ ତତେ ଗୋଟେ କଥା କହିବି। ଆୟୋ ମା, ବହୁତ ଦିନ ହେଲାଣି ଭାବୁଛି, ହେଲେ ଆୟୋ ମା, ଜମାରୁ ବି କହିପାରୁନାହିଁ।
ଆରେ ସୁକୁଟା, କଣ କହିବାର ଅଛି କହ। ଏତେ ଆୟୋମା ଲଗେଇକି କହନା, ମୋର ତୋ କଥା ଶୁଣିବା ପାଇଁ ଜମାରୁ ବି ଧୈର୍ଯ୍ୟ ନାହିଁ। ଜଲ୍ଦି କହ କଣ କହିବାର ଅଛି, ସାଡ଼େ ମୋର ବହୁତ କାମ ଅଛି।
ଆୟୋ ମା, ମୁଁ ଆଉ କଣ କରିବି ଯେ, ମୋ ଥଣ୍ଟରେ ବା ପଶି ଯାଉଛି ଖାଲି ଆୟୋ ମା, ଆୟୋ ମା। ହଉ ଶୁଣ ଶୁଣ, ମୁଁ କଣ କହୁଛି କି, ଆୟୋ ମା, ମୁଁ ତୋତେ ବହୁତ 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 ଆୟୋ ମା।
ଆରେ ବାଡ଼ି ପୋଡ଼ା ସୁକୁଟା, ତୋ ପାଟିରୁ ଖାଲି ଆୟୋମା ଆୟୋମା ଛଡ଼ା ଆଉ କିଛି ବାହାରିବ ନାହିଁ। ମୁଁ ଜାଣିଛି ତୁ ସେଇ ଶବ୍ଦ ଛଡ଼ା ଆଉ କିଛି କହିପାରିବୁ ନା ନାହିଁ। ସୁକୁଟା, ତୁ ସେଇ ଆୟୋମା କହି ପୁରା ଶୁଖିଯିବୁ। ମୋର ତୋ କଥା ଶୁଣିବାକୁ ଜମାରୁ ବି ସମୟ ନାହିଁ। ମୁଁ ଏବେ ଆସୁଛି।
ଆୟୋ ମା, ଟିକି ଶୁଣୁ ଶୁଣୁ ଟିକି। ଛି, ମୋର ଏହି ପୋଡ଼ା ଥଣ୍ଟରୁ କୋଉ ଦିନ କେଜାଣି ଆୟୋମା କହିବା ବନ୍ଦ ହେବ। ମୁଁ ବା ଆଉ କ'ଣ କରିପାରିବି? ମୁଁ ଏ ଆୟୋମା କହିବା ଯୋଗୁଁ ଟିକିକୁ ମୁଁ ଭଲ ପାଏ ବୋଲି ବି କହିପାରିଲି ନାହିଁ। ଆୟୋ ମା, ସେଦିନର କଥା ମୋର ମନେ ପଡ଼ିଲେ ଭାରି ଜୋର ରାଗ ଲାଗୁଛି। ଯଦି ସେ ପରି ଚଢ଼େଇ ଏବେ ମୋର ଦେଖା ହୁଅନ୍ତା, ତାହେଲେ ତାକୁ ବାଡ଼େଇକି ତା ପର ଝଡ଼େଇ ଦିଅନ୍ତି। ଆୟୋ ମା, ସେ ଯଦି ମୋତେ ଅଭିଶାପ ଦେଇନଥାନ୍ତା, ତାହେଲେ ଆଜି ମୁଁ ଭଲ ଭାବରେ କଥା କହିପାରିଥାନ୍ତି। ଆୟୋ ମା, ମୁଁ ଏବେ କ'ଣ କରିବି? ସାଙ୍ଗମାନେ, ମୋତେ କେମିତିକା ଅଭିଶାପ ମିଳିଥିଲା ଚାଲନ୍ତୁ ଦେଖିବା।
ସୁକୁଟା, ତୁ ମୋର ଯାଦୁ ଦଣ୍ଡକୁ ଭାଙ୍ଗି ଦୁଇ ଖଣ୍ଡ କରିଦେଲୁ। ତୋର ଏହି ଦୁଷ୍ଟାମି ପାଇଁ ତୋତେ ଏବେ ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ତୋତେ ଅଭିଶାପ ଦଉଛି, ତୁ ସବୁବେଳେ କଥା କହିବା ସମୟରେ ଆୟୋମା ଶବ୍ଦ ଉଚ୍ଚାରଣ କରିବୁ, ଯୋଉଥିପାଇଁ ତୋର ସାଥୀମାନେ ତୋ ସହିତ କଥା ହେବା ପାଇଁ ଚିଡ଼ିବେ।
ମୋର ଭୁଲ ହୋଇଯାଇଛି ପରି ଚଢ଼େଇ। ମୁଁ ଜାଣିନଥିଲି ଯେ ଏହି ଯାଦୁଦଣ୍ଡଟି ତୁମର ବୋଲି। ମୁଁ ଏହି ଯାଦୁଦଣ୍ଡରେ ଖେଳିବା ସମୟରେ ଏହି ଦଣ୍ଡଟା ଭାଙ୍ଗିଗଲା। ମୋତେ କ୍ଷମା କର ପରି ଚଢ଼େଇ, ଆଉ ଏହି ଅଭିଶାପ ଫେରେଇ ନିଅ। ଆୟୋ ମା।
ହଉ ଠିକ ଅଛି ସୁକୁଟା, ତୁ ଆଉ କାନ୍ଦେନା। ମୁଁ ଆଉ ମୋର ଅଭିଶାପ ଫେରେଇ ନେଇପାରିବି ନାହିଁ। ତୁ ଯଦି 200ଟା ଲିଚୁ କୋଳି ଖାଇବୁ, ତାହେଲେ ତୋ ପାଟିରୁ ଆଉ ଆୟମା ଶବ୍ଦ ବାହାରିବ ନାହିଁ। ଆୟମା କହିବା ବନ୍ଦ ହୋଇଯିବ। ଏହାପରେ ସୁକୁଟା ତାର ଭାବନାରୁ ବାହାରି ଆସିଲା। ତାପରେ ସେ କୁନା ଚଢ଼େଇ ପାଖକୁ ଗଲା ଆଉ କହିଲା,
କୁନା ଭାଇ, କୁନା ଭାଇ, ଆୟୋ ମା, ମୋର ପୁରା କଥା ଟିକେ ଶୁଣ। ତୁମର ସାହାଯ୍ୟ ମୋର ନିହାତି ଦରକାର।
ହଉ ହଉ, ଠିକ ଅଛି ସୁକୁଟା, କଣ କହିବାର ଅଛି କହ, ହେଲେ ସେ ଆୟୋମା ଜମାରୁ ବି କହନା।
ଆଉ ମା, କୁନା ଭାଇ, ମୋତେ ଅଭିଶାପ ମିଳିଛି, ସେଥିପାଇଁ ମୁଁ ସବୁବେଳେ ଆୟୋମା କହୁଛି। ମୁଁ ଯଦି 200ଟା ଲିଚୁ କୋଳି ଖାଇଦେବି, ତାହେଲେ ମୋର ଅଭିଶାପ କଟିଯିବ ଆଉ ମୁଁ ଏହି ଆୟୋମା କହିବା ବନ୍ଦ କରିଦେବି। ହେଲେ ମୁଁ ଏକୁଟିଆ ଏକା ବେଳକେ 200ଟା କୋଳି କୋଉଠୁ ଯୋଗାଡ଼ କରି ଆଣିବି? ତୁମେ ଟିକେ ମୋତେ ସାହାଯ୍ୟ କଲେ ମୁଁ ଏଇ ଅଭିଶାପରୁ ବାହାରି ପାରିବି।
ସୁକୁଟା, ତୁ ଆଦୌ ବ୍ୟସ୍ତ ହଅନା। ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମୁଁ ଏକଥା କହିବି, ଆଉ ଆମେ ସମସ୍ତେ ମିଶି ତୋ ପାଇଁ 200ଟା ଲିଚୁ କୋଳି ଯୋଗାଡ଼ କରି ଆଣିବୁ। ତୁ ଏହିଠାରେ ଥା, ମୁଁ ଏବେ ଯାଉଛି ସବୁ ଚଢ଼େଇମାନଙ୍କ ପାଖକୁ। ଏହାପରେ କୁନା ଚଢ଼େଇ ସୁକୁଟାର କଥା ସବୁ ଚଢ଼େଇମାନଙ୍କୁ ଯାଇ କହିଲା, ଆଉ ସବୁ ଚଢ଼େଇମାନେ ମଧ୍ୟ ସୁକୁଟାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଆଉ ଜଙ୍ଗଲ ସାରା ବୁଲି ବୁଲି ଲିଚୁ କୋଳି ଯୋଗାଡ଼ କରି ଆଣିଲେ। ସୁକୁଟା ପାଖରେ ପହଞ୍ଚିଗଲେ। ଟିକି ଚଢ଼େଇ ମଧ୍ୟ ସେମାନଙ୍କ ଭିତରେ ଥିଲା। ସୁକୁଟା ଆସ୍ତେ ଆସ୍ତେ କରି 200ଟା କୋଳି ଖାଇ ସରେଇ ଦେଲା। ତାପରେ ସେ କହିଲା,
ଧନ୍ୟବାଦ ମୋର ସବୁ ସାଙ୍ଗମାନଙ୍କୁ ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ। ମୁଁ ବହୁତ ଦିନ ହେଲାଣି ଏହି ଅଭିଶାପକୁ ମୁଣ୍ଡାଇ ଚାଲୁଥିଲି, ହେଲେ ଆଜି ସେହି ଅଭିଶାପରୁ ମୁଁ ମୁକ୍ତି ପାଇଗଲି। ତୁମେମାନେ ମୋତେ ସାହାଯ୍ୟ କଲ, ମୁଁ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।
ଏହାପରେ ସୁକୁଟାର କଥା ଶୁଣି ଟିକି ଚଢ଼େଇ କହିଲା, ଆରେ ରହ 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 ସୁକୁଟା, ତୁ ଏକାବେଳକେ ଏତେ କଥା କହିଗଲୁଣି, ହେଲେ ଆୟୋମା ଜମା ବି କହିନାହୁଁ। କ'ଣ ସାଙ୍ଗମାନେ, ତୁମେମାନେ ସବୁ ଜାଣିପାରୁଛ ତ, ସୁକୁଟା ଆଉ ଆୟୋମା କହୁନାହିଁ, ସେ ଏବେ ଭଲ କଥାବାର୍ତ୍ତା କରୁଛି। ଆଉ ସୁକୁଟା, ତୁ ବା ମତେ ସେଦିନ କ'ଣ କହିବାକୁ ଚାହୁଁଥିଲୁ, ହେଲେ ଆୟୋମା କହି କହି ସବୁ କଥା ସରେଇ ଦେଲୁ। ଏବେ ମତେ କ'ଣ କହିବାକୁ ଚାହୁଁଥିଲୁ କହିପାରୁ, ମୁଁ ତୋର ସବୁ କଥା ଆରାମସେ ଶୁଣିବି।
ଟିକି, ମୁଁ କ'ଣ କହୁଥିଲି କି, I love you ଟିକି, ମୁଁ ତୋତେ ବହୁତ ଭଲ ପାଏ। କ'ଣ ତୁ ମୋର ଭଲ ପାଇବାକୁ ଆକ୍ସେପ୍ଟ କରିବୁ?
ଲଭ୍ you Sukuta, ମୁଁ ବି ତୋତେ ବହୁତ ଭଲ ପାଏ। ହେଲେ ମୁଁ ତୋର ଏଇ ଆୟୋମା କହିବା ଛଡ଼ାଇବା ପାଇଁ ଏମିତି ତୋ ଉପରେ ରାଗୁଥିଲି, ହେଲେ ମୁଁ ଜାଣିନଥିଲି ଯେ ତୁ ଅଭିଶାପ ପାଇଛୁ ବୋଲି। ଏହାପରେ ଟିକି ଆଉ ସୁକୁଟାର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ତାପରେ ଟିକି ଆଉ ସୁକୁଟା ସାଙ୍ଗ ହୋଇ ରହିଲେ। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
哎呦我的妈！